ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମେରାକାନି ଗ୍ରାମ ପରିଦର୍ଶନରେ ଆସିଥିଲେ ନବରଙ୍ଗପୁର ଜିଲ୍ଲାପାଳ। ଜିଲ୍ଲାପାଳ ମେରାକାନି ଗ୍ରାମରେ ବନ୍ଦ ହେବାକୁ ଥିବା ବିଦ୍ୟାଳୟକୁ ବନ୍ଦ ନ କରିବାର ପ୍ରତିଶ୍ରୁତି ଦେବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ଏହି ଗ୍ରାମରେ ଏକ କମ୍ୟୁନିଟି ସେଣ୍ଟର କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପରାମର୍ଶ ଦେବା ସହ 7 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ପଞ୍ଚାୟତର ସରପଞ୍ଚକୁ ମଧ୍ୟ ଆପଣମାନେ ପାଉତି ଜାଣିବେ। ଆଚ୍ଛା, ମୁଁ କହି ରଖେ, ଆଜି କଲେକ୍ଟରଙ୍କ ଗାଡ଼ିରେ ମୁଁ ଆସିଲି, କିନ୍ତୁ ଠିକ୍ ହେଇଥିବ ମୁଁ ମୋଟର ସାଇକେଲରେ ଆସିକରି ବୁଲିକରି ଯାଇପାରିଲି ଗାଁକୁ, କେହି ଦେଖିନାହାନ୍ତି।
ଗ୍ରାମ ପରିଦର୍ଶନ ସଭାରେ 14 ଜଣ ହିତାଧିକାରୀଙ୍କୁ ଜବ୍ କାର୍ଡ ପ୍ରଦାନ ସହ 5 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ସହ ଅନ୍ୟମାନଙ୍କୁ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏକ ଅଦରକାରୀ ହୋଇପଡ଼ିଥିବା ଚେକ୍ ଡ୍ୟାମ୍ର ପୁନରୁଦ୍ଧାର ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
କାହିଁକି ଆସିଲି? ଅବଶ୍ୟ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଠେଇଥିଲି, ତାଙ୍କଠୁ ଖାଲି ସୂଚନା ପାଇଲି ଯେ ମାତ୍ର 4-5
ଜଙ୍ଗଲ ଜମି ପଟ୍ଟା ବଣ୍ଟନ ପାଇଁ ହିତାଧିକାରୀ ତାଲିକା ପ୍ରସ୍ତୁତ ପାଇଁ ବିଡିଓଙ୍କୁ କହିଛନ୍ତି ଜିଲ୍ଲାପାଳ। ଏଥିସହ ଉକ୍ତ ଚେକ୍ ଡ୍ୟାମ୍ ପାଣିରେ ନର୍ସରୀ କରି ଏମ୍ଜିଏନ୍ଆର୍ଜିଏସ୍ରେ ବାଉଁଶ ଚାରା ରୋପଣ କରି ଲୋକଙ୍କୁ ବାଉଁଶଜାତ ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିସହ ପାନୀୟ ଜଳ, ରାସ୍ତା ଉପରେ ମଧ୍ୟ ଆଲୋଚନା କରିଥିଲେ। ଏଥିସହ ଗୁହାଳ ପାଇଁ ହିତାଧିକାରୀ ଆବେଦନ କରନ୍ତୁ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି ସଭାରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପଦ୍ମନାଭ ତ୍ରିପାଠୀ, ସରପଞ୍ଚ ମୃତ୍ୟୁଞ୍ଜୟ ନାୟକ, ତେନ୍ତୁଳିଖୁଣ୍ଟି ସିଡିପିଓ କୁମୁଦିନୀ ପଟ୍ଟନାୟକ, ତେନ୍ତୁଳିଖୁଣ୍ଟି ଭିଏସ୍ ମହେନ୍ଦ୍ର କୁମାର ସମରଥ, ପାନୀୟ ଜଳ ବିଭାଗ ଜେଇ ହସ୍ତତନ୍ତ କୁମାର ବାରିକ, ଅଗ୍ରଗାମୀ ଏନ୍ଜିଓ ପ୍ରତିନିଧି ମଧୁସୂଦନ ବଳଦେବ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମେରାକାନି ଯେଉଁ ଭିଲେଜ ଅଛି, ଆମର ରେଭିନ୍ୟୁ ଭିଲେଜ ଗୋଟେ, ଏଠି ମିଟିଂ କରିଥିଲୁ। ଏଠି ପ୍ରାୟ 44 ହାଉସ୍ ହୋଲ୍ଡ ଅଛନ୍ତି। ତାର କିଛି ସମସ୍ୟା ଥିଲା ଏଫ୍ଆର୍ଆଇ ଲ୍ୟାଣ୍ଡ ଉପରେ, ପୁଣି ଗୋଟେ ଚେକ୍ ଡ୍ୟାମ୍ ପୁରୁଣା ଥିଲା ତା ରିନୋଭେସନ୍ ପାଇଁ, ପୁଣି ସ୍କୁଲ ମଧ୍ୟ ବନ୍ଦ ହେଇଯିବାର ଥିଲା ଯେଉଁଠି କମ୍ ପିଲା ଥିଲେ ବୋଲିକି। ଏତଦ୍ ବ୍ୟତୀତ ଏଠି ଜବ୍ କାର୍ଡ଼ ମଧ୍ୟ କିଛି ସର୍ଟ ଥିଲା। ଏହି ପରିପ୍ରେକ୍ଷୀରେ ଆମେ ସ୍ପଟ୍ରେ କିଛି ଜବ୍ କାର୍ଡ଼ ବାଣ୍ଟିଲୁ, ପୁଣି ପେନ୍ସନ୍ କିଛି ଲୋକଙ୍କୁ ଦେଲୁ। ଆଉ ସ୍କୁଲ ପାଇଁ ମଧ୍ୟ ସାର୍ ଏସ୍ଓର କଲେ ଯେ ସ୍କୁଲ ଯେହେତୁ ପିଲା ଅଛନ୍ତି 24 ପିଲା, ସ୍କୁଲ ବନ୍ଦ ହେବନି। ଚେକ୍ ଡ୍ୟାମ୍ ମଧ୍ୟ ସାର୍ ପରିଦର୍ଶନ କରୁଛନ୍ତି। ଆଉ ଇତିମଧ୍ୟରେ ଆମେ ପୁଣି ପ୍ରୋଜେକ୍ଟ କିଛି ଏନ୍ଆର୍ଏସ୍ରେ ନେବୁ, ଲ୍ୟାଣ୍ଡ ଡେଭଲପମେଣ୍ଟ ନେବୁ, ଏମ୍ଇବି ନେବୁ, ରାସ୍ତା ମଧ୍ୟ ନେବୁ, ଯାହା ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଏଇଟା ଆପ୍ରୁଭ୍ କରିବା ପାଇଁ ଏବଂ ତୁରନ୍ତ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ମୁଁ ଗସ୍ତ କରିଥିଲି ଏବଂ ସେଠି ବିଭାଗୀୟ ସମସ୍ତ କର୍ମକର୍ତ୍ତା ଥିଲେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଥିଲେ ଏବଂ ଏଠି ଲୋକଙ୍କ ଭିତରେ ଯେଉଁ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ସ୍କୁଲ ବନ୍ଦ ହେଇଯାଉଛି, ଆମେ ସ୍କୁଲ ବନ୍ଦ ହେଉନାହିଁ। ସେଠି 24 ଜଣ ପିଲା ଅଛନ୍ତି ଏବଂ ସେଇ ପରିସ୍ଥିତିରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ମୁଁ ତାଙ୍କୁ ଆଶ୍ୱାସନା ଦେଇଛି ଯେ ଆମର ସ୍କୁଲ ନିଶ୍ଚିତ ଭାବରେ ଏଠି ରହିବ। ତତ୍ସଙ୍ଗେ ସଙ୍ଗେ ଗାଁର କିଛି ଜଙ୍ଗଲ ଜମି ଅଧିକାର ଉପରେ ତାଙ୍କର କିଛି ଦାବି ଥିଲା, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଛି ଏବଂ ଗୋଟେ ପ୍ରସ୍ତାବ ମଧ୍ୟ ତା ଉପରେ ସେମାନେ ଦେଉଛନ୍ତି, ତାକୁ ଆମେ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା କରାଇବୁ। ଏବଂ ତତ୍ସଙ୍ଗେ ସଙ୍ଗେ ଆଜି କିଛି ଜବ୍ କାର୍ଡ଼ ଏବଂ ଆମର ପେନ୍ସନ୍ କାର୍ଡ଼ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଗାଁ ଲୋକଙ୍କର ମଧ୍ୟ ଗୋଟେ ଡିମାଣ୍ଡ ଥିଲା ଯେ ଗୋଟେ ଚେକ୍ ଡ୍ୟାମ୍ର ଯାହା କିଛି ପୁନରୁଦ୍ଧାର କରାଯିବ, ସେଟାକୁ ମଧ୍ୟ ଆମେ ଅବଲୋକନ କରିଥିଲୁ ଏବଂ ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ।
ମୋର ନାଁ ଡୁମୁ ଜାନେ, ଗ୍ରାମ ମେରାକାନି।
ଯୋଉମାନଙ୍କର ସେ ପାଉତି ଅଛି, ନୋଟିସ ଆଗେ ପଇସା ବାନ୍ଧୁଛ ଆଚ୍ଛା କି କାଗଜ କାଗଜ ଆଣା।
କଲେକ୍ଟର ଆସିଥିଲା ଆଜ୍ଞା ଆମର ଗାଁ ଆମର ଜବ୍ କାର୍ଡ଼ ପାଇଁ ବାଣ୍ଟିଲୁ 9 ଲକ୍ଷ।
ଶିସ୍ତୁ କାଗଜ
ପେନସନ୍ ବାଣ୍ଟିଲା 5 ଲକ୍ଷ।
ବେଶୀ ଗଳିବନି, ପାଟି ତୁଣ୍ଡ କିଛି ଖଣାସ ଦେଇ ବେଗି ଆଣ, ଆମେ ବେଗି ସରିବ କାମ।
ଆମର ଜଙ୍ଗଲ ଜମି ପଟା ପାଇଁ ବି ଆଲୋଚନା କଲା।
ସବୁ କାଗଜ ଆଣା, ସେ କାଗଜ ନଥିଲେ ନାହିଁ।
ଆମର ରାସ୍ତାଘାଟ, ରାସ୍ତା ପାଇଁ ବି ବଡ଼ବଟା ମେରାକାନି କହିଲା।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।